ରାଧେ ରାଧେ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆପଣମାନଙ୍କୁ ଆମର ଚ୍ୟାନେଲ୍ ଥି ବହୁତ ସାରା ସ୍ୱାଗତ। ଆଉ ଏଇଟା ରାତିର ଭିଡ଼ିଓ ହେ, ମାହି ଭିଡ଼ିଓ ବନଉଥିଲା। ଏଇଟା ମୁଇଁ ବେଡ଼ସିଟ୍ ବିଛାମି ଭିଡ଼ିଓ ବନେଇକିରି କହିକିରି ସେ କରୁଥିଲା, ତ ମୁଇଁ ଟିକେ ଭିଡ଼ିଓକେ ଦେଇ ଦେଇଛେ ଛୁଆକର ଖୁସି ଥିଲେ କି ସେ ମୋର୍ ଭିଡ଼ିଓ ବନେଇ ବି ଦେସି ଘରେ ଥିଲେ କହ। ତ ଶାମକେ ଏଇଟା ତାପରେ ହୋମୱାର୍କ ଫୋମୱାର୍କ କରିସାରିଲି, ଆଉ ତାର୍ ବାଦ ଆମେ ବେଡ଼ସିଟ୍ ବିଛଉଥିଲୁ। ଏଇଟା ମୁଇଁ ସକାଳୁ କାଚିଥିଲି ଯେ ଦଶେଇ ନାଇଁ ପାରିଥାଇନ, ଇଆଡ଼େ ସିଆଡ଼େ ଜିନିଷ କବାର୍ କମ୍ ଲାଗି। ବୋଲେ ଏଇଟା ରାତି ସିଧା ପକେଇ ଦଉଁ, ତାର୍ପରେ ପଢ଼ାପଢ଼ି କରବ ଏଥିରେ ଉପରେ କହିଲି ମୁଇଁ। ସେମାନେ ଦରି ଦସିକିରି ରନ୍ଧା ରୁମ୍ନେ ପଢ଼ାପଢ଼ି କରୁଥିଲେ। ଆଉ ମାହି ଏକଲା ପସନ୍ଦ ନାଇଁ କରେ। ମୁଇଁ ମେଘା ସିଆଡ଼େ ରାନ୍ଧୁଥିଲେ, ସେ ଇନ ଏକଲା ପଢ଼ବାର୍କେ ମନ୍ ନାଇଁ କରେ। ବୋଲେ ବେଡ଼ସିଟ୍ଟା ବିଛେଇଦେଲି ଇଆଡ଼େ, ଆଉ ତାର୍ପରେ ଇନେ ବସିକିରି ପଢ଼ବୁ ବେଟା କହିଲି। ତ ସେ କହୁଥିଲା ମୁଇଁ ତୋର ହେଲ୍ପ କରି ଲାଗମି, ଆଉ ସବୁଥି କରି ବି ଲାଗ୍ସି ସେ ଯାହା ଜାନ୍ସି। ତ ମେଘା ଯାଇଥିଲା ଏଇଟା ସେ କାଲି ବିହାଘର ଲାଗି ପଚରେଇ ଯାଇଥିଲା ମୋର୍ ଜେଠାନ ମାଙ୍କ ନିକେ। ତ ମାହିଟା ମୋର୍ ସାଙ୍ଗେ ହେଲ୍ପ କରି ଲାଗୁଥିଲା, ତ କହୁଛେ ତୁଇ କାହିଁ ଯାଇଥିଲୁ, ମୁଇଁ ମାଆର ହେଲ୍ପ କରୁଥିଲି କହୁଥିଲା ଏଇଟା। ତ ଫିର୍ ମେଘା ବି ଆସିଗଲା, ତିନି ମା ଆଜି ବେଡ଼ସିଟ୍ ବିଛେଇଦେଲୁ। ଏଇ ଡବଲ୍ ବେଡ଼୍ର ବେଡ଼ସିଟ୍ଟା କିନି ଏକଲା ସେ ନାଇଁ ହେଇ, ଜଣେ ଥିଲେ ଘାକେ ହେଇଯାଏସି, ନହେଲେ ସବୁଆଡ଼େ କିନ୍ଦ୍ରି କିନ୍ଦ୍ରିକିରି ପକାବାକେ ଲାଗ୍ସି କହ। ଆଉ ଛୁଆମାନେ ଥିଲେ ଜିନିଷ ସବୁବେଳେ ମାଡ଼ା ଖୁନ୍ଦା ଘାକେ ଅସ୍କଟ ବି ହେଇଯାଏସି। ଆଉ ମୋତେ ଏନ୍ତା ଲାଇଟ୍ କଲର୍ ବେଡ଼ସିଟ୍ ମାନେ ଭଲ୍ ଲାଗ୍ସି, କାହିଁକି କହ ଘାକେ କ୍ଲିନ୍ ଦିଖ୍ସି, ଆଉ ଘାକେ ବି କାଚବାର୍କେ ଭଲ୍ ଲାଗ୍ସି ବି, ଆଉ ଦଶାବ ବେଲେ ଟିକେ ଶାନ୍ତି ଲାଗ୍ସି ବି, ପୁରା ସଫା ଲାଗ୍ସି, ଶୋଇବାର୍କେ ଟିକେ ଆରାମ ଲାଗ୍ସି। ଆଉ ବେଡ଼୍ ଯଦି ମନ ଭାବନ ନା ହେଇଛେ ବେଲେ ଝୁମରା ବି ନାଇଁ ପଡ଼େ। କାହିଁକି କହ ଯଦି ତୁମକୁ ଯଦି ସଫା ନାଇଁ ଲାଗୁଛେ, ଶାନ୍ତି ନାଇଁ ଲାଗୁଛେ ବେଲେ ନିଦ୍ ବି ନାଇଁ ପଡ଼େ। ତ ହେଥିର୍ଲାଗି ବେଡ଼୍କେ ନିଜର୍ ହିସାବେ ଯେନ୍ତା ଶାନ୍ତି ଲାଗ୍ବା, ଯେନ୍ତା କଲର୍ ପସନ୍ଦ, ସଫା ସୁତରା ପସନ୍ଦ ବେଲେ ସଫା ସୁତରା କର୍ବେ। ବାକି ଯାହା ହଉ ଟିକେ ଶାନ୍ତି ହେଇକିରି ନାଇଁ ଶୋଇବ ବେଲେ ଶରୀର୍ ବି ସ୍ୱସ୍ଥ ନାଇଁ ରହେ। ତ ସବୁବେଲେ କ୍ଲିନ୍ ଥିଲେ ବେଡ଼୍ଟା ଭଲ୍ ଲାଗ୍ସି ଯେ କାଁ କରବ, ଛୁଆ ପିଲା ଲାଗି ହେଇ ନାଇଁ ପାରେ। ମାହି କ୍ରିଷ୍ଣା ତ ଯେନ୍ ଖୁନଖୁନା କରୁଛନ୍ ଯେ କହ ନାଇଁ, ସେ ଉପରେ ଖାଇବେ, ସେ ଉପରେ ଖେଲବେ। ରାତ ହେଲାନ କହିଲି ମୁଇଁ, ଆଉ ସବୁ ଏଇଟା ବେଡ଼ସିଟ୍ ମାନଙ୍କୁ ଏନ୍ତେ ଗୁରେଇ ଗୁରା କରି ଚଉତିକି ରଖିଦେସି କହିଲି, ଆଉ ଗଦାଲେ ଟିକେ ଭଲ୍ ନାଇଁ ଲାଗେ। ତ ଯେନ୍ତା ହେଲେ ଟିକେ ସଖଲିକି ରଖିଦେସି କହିଲି, ଆଉ ଭଲ୍ସେ ନାଇଁ ଚଉତି ନ ଏଇଟା ହେନ୍ତି କୁରି କୁରା ଦେଲି। ଆଉ ଆମର୍ ଏନ ଗୀତ ବସଲାନ, ନବଧା ପ୍ରାରମ୍ଭ ହେଲାନ। ଯେନ୍ ଯେନ୍ ମାନେ ଇଚ୍ଛୁକ କିନି ଆସିପାରୁଛନ୍, ଆସିବେ ଶୁନି। ବହୁତ ଭଲ୍ 9 ଦିନ ଏଇଟା ନବଧା ହେବା ଷ୍ଟାର୍ଟ ହେଲାନ କାଲୁଲେ। ତୁମି ଭଏସ୍ ଓଭର୍ କରୁଛେ ବେଟା, ସବୁ ଶୁନଉଛେ। କାହିଁ କହ ସକାଳୁ ମୁଇଁ ଭଏସ୍ ଓଭର୍ କରୁଥିଲି, ସକାଳୁ ଟିକେ ଟାଇମ୍ ମିଲ୍ସି, ଶାନ୍ତି ଟାଇମ୍ କହ। ଦିନ ବେଳେ ତ କିଏ ଆଇଲା, କିଏ ଗଲା, କିଏ ଗୁଗାଲା, ଏନ୍ତା ଥି ଭଏସ୍ ଓଭର୍ ବି କରି ନାଇଁ ଆଉ ଥର ଥର କରି କରବ ବୋଲେ ଡବଲ୍ ଟିବଲ୍ ବି ସେଟା ଭଏସ୍ ଦେଇ ହେଇଯାଏସି। ବୋଲେ ମାହାନ୍ ଟିକେ ମେହନତ ଲାଗ୍ସି, ଶାନ୍ତି ଟାଇମ୍ ଟିକେ କରବା ବୋଲେ ଘାକେ ହେଇଯାଏସି। ତ ହେଥିର୍ଲାଗି ସକାଳୁ ମୁଇଁ କରି ପକାସି ମନେ ଟାଇମ୍ ଥିଲେ। ତ ସକାଳୁ ଟିକେ ଶାନ୍ତି ଅଛି ସବୁଆଡ଼େ କିରି ବୋଲେ ନବଧାତିର୍ ପ୍ରବଚନଟା ପୁରା ଶୁନଉଛେ, ଟପା ଶୁନଉଛେ ବୋଲେ ଟିକେ ଇଗ୍ନୋର ମାରବେ, ଭଏସ୍ ଆଏବା ଅଛି 9 ଦିନ ଯାକର ନବଧା ହେବା। ଆଉ ଆମର୍ ଯେନ୍ ଘର୍ ଅଛେ ପୁରା ରୋଡ଼ ସାଇଡ଼୍ ନ ଅଛେ, ଆଉ ଆମର୍ ପାଖେ ନ ନବଧା ବସିଛେ ବୋଲେ ସେଥିର୍ଲାଗି ଟିକେ ଭଏସ୍ ଆଏବା, ତ ଇଗ୍ନୋର ମାରବେ। ଆଉ ଏଟା ମାହି ମୁଇଁ ବେଡ଼ସିଟ୍ ପକେଇକି ସବୁ କମଲ୍ ଫମଲ୍ ରଖିଦେଲୁ। ଆଉ ଶୀତ ବି ତ ଏଥର କମଲାନ, କମଲ୍ ମାନେ ବଡ଼ ବଡ଼ଟା ରଖ୍ଲି ନ, ଏ ଛୋଟ ଛୋଟ ମାନେ ଟିକେ ପତଲା ଯେନ୍ଟା ଅଛି ସେଟା ମାନେ ଅଛି। ଏଥର ଏଇଟା ବି ଚେଞ୍ଜ କରା ଲାଗ୍ବା। ତ ଏଛେନ୍ କହୁଛେ କମଲ୍ ଫମଲ୍ ଏଛେନ୍ କାଚେନି, କାହିଁ ଭଲସେ ଖରା ଦେବାନି, ପୁରା ଖରା ହେଲେ କାଚ୍ବି। ତ ଏନ୍ତେ ହିଁ ରଖିଥିମି ସବୁ କମଲ୍ ଫମଲ୍ ମାନଙ୍କୁ ଭାବୁଛେ। ଆଉ ବଡ଼ ବଡ଼ଟା ମାନଙ୍କୁ ରଖିତେ ଯାଉଛେ ଏଇନା, ଛୋଟ ଛୋଟଟା ମାନେ ଅଛି। ଆଉ ଦିନା ଦୁତି ଫେର୍ ତାର୍ନୁ ପତଲା ପତଲା ବହରାମି, ଆଉ ଏଇଟା ମାନଙ୍କୁ ବି ରଖ୍ମି। ତ ସିଧା ଯେଠି ବୈଶାଖ ହେଲେ କାଚିମି, ଦିନେ ଦି ଯେନ୍ତା ଶୁଖିଯିବା। ଏଛେନ୍ କାଚବା ବେଲେ 3 ଦିନ ଯାକର ସେ ଟିକେ ଲେହେଟଉଥ, ଆମର୍ ଛତେ ତ ଭଲସେ ଖରା ପାଇବାର୍ନି। ତ ଦଶା ଦୁସି ସରିଲା, ଯାଉଛୁ ଖାନା ପିନା କର୍ମୁ, ତାର୍ପରେ ଯେ ଆରାମ କରବାଟା ମିଲ୍ବା, ଏଡ଼ିଟିଂ କରବାକେ ମିଲ୍ବା। ତ ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କରିଥିଲି। ଏଇଟା ହଉଛେ ସିଧା ଆର ଦିନର ସକାଳର ଭିଡ଼ିଓ। ତ ମୁଇଁ ଉଠି ଆସି ଏମିତି 5, 5:30 ବଜେନୁ ଉଠି ଯାଏସି ମୁଇଁ କାମ କରବାର୍ ଲାଗି। ମୋତେ ରାତି ମୁଇଁ ଜଲ୍ଦି ଶୋଇମି ଆଉ ସକାଳୁ ମୁଇଁ ଜଲ୍ଦି ଉଠ୍ମି। ଆଦତ ହେ କିନି, ଆମେ ଗାଁ ଲୋକ୍ କିନି ହେନ୍ତା ଆଦତ ଅଛି। ଆମର୍ ଏନ 8:30 9କେ ଶୋଇଯିବେ ଆଉ ଫେର୍ 4 ବଜେନୁ ଉଠିଯିବେ। ତ ହେନ୍ତା ହିଁ ଆଦତ ମୋର୍ ଅଛି ଆଉ ହେନ୍ତା ହିଁ ମୋତେ ଭଲ୍ ଲାଗ୍ସି। ବେଲେ ମୁଇଁ କାମ୍ ଥାଉ କି ନା ଥାଉ ମୁଇଁ ଜଲ୍ଦି ଉଠି ଯାଏସି। ବାକି ମାହିର୍ ଲାଗି ତାର୍ ବାପା ଲାଗି କାମ୍ ଥିସି କହ, ସେ ତାକୁ ଜଲ୍ଦି ଜଲ୍ଦି ଲୋକର୍ କାମ୍ ମୁସ୍ରା ବେଲେ ବଟାବାର୍ ଥିସି କିନି। ତ ମୁଇଁ ଏଇଟା ଉଠଲି ଆଉ ଫାଷ୍ଟ ଭାବଲି ପହଲା ଝାଡ଼ୁ ଗୋଟେ ବାନ୍ଧି ଦେସି। ନୂଆ ଝାଡ଼ୁ ମୁଇଁ ଘିନି ଆନିକି ରଖିଛେଁ। ତ ସେ ବାଲା ଝାଡ଼ୁ ଯେନ୍ ପକ୍କା ଘରମାନଙ୍କୁ ଝାଡ଼ୁ କରସନ୍, ହେନ୍ତା ମୁଇଁ ଝାଡ଼ୁ କରୁଥିଲି। ନିମା ଆମର୍ ଆନିକିରି ଆଇସିଥିଲା। ବେଲେ ସେଟା ଏଥର କିନି ଭଲସେ ଯିବାର୍ ନି, ସେଥି ଧୁଇଲଟା ଛୋଟ୍ ହେଇଗଲାନ, ଆଉ ତାର୍ପରେ ବାଜୁଛି ବି କେର୍ କେର୍ ସେଟା, ବେଲେ ଭଲ୍ ନାଇଁ ଲାଗ୍ବାର୍। ତ ଏଇଟା ଝାଡ଼ୁ ଗୋଟେ ବହରାଲି ଆଉ ବଢ଼ିଆ କରି ଟାଇଟ୍ କରି ବାନ୍ଧିଦେମି। ଆଉ ବଢ଼ିଆ କରି ଧୁଇଲ୍ ନାଇଁ ଯିବା ବେଲେ ଦେଖ ସଫା ବି ନାଇଁ ଲାଗେ। ଆଉ ଇ ବାନ୍ଧି ମାନେ ତ ଜଲ୍ଦି ରୁଟି ହେଇଯାଏସି ସେଟା ମାନେ ବୋଲେ ଲାଷ୍ଟିଂ କର୍ସି। ତ ଏଇଟା ଡୋର୍ ଗୋଟେ ନେଲି ଲମ୍ବାଟେ ଆଉ ବାନ୍ଧି ଦଉଛେ ମୁଇଁ। ତ ଏନ୍ତା ଝାଡ଼ୁକେ ବାନ୍ଧିଦେବେ ବେଲେ ବଢ଼ିଆ ବନ୍ଧେଇ ହେସି।
ତ ପ୍ଲାଷ୍ଟିକ୍ ଡୋର୍ ନେଲି। ଏନ୍ତା ହିସାବେ ଆପଣମାନେ ବି ବାନ୍ଧବେ, ଯେନ୍ମାନେ ଝାଡ଼ୁ ବାନ୍ଧସନ୍। ମୋତେ କହୁଥିଲେ ପାଖୁଲେ ବଢ଼ିଆ କରି ଦେଖାବ ଭିଡ଼ିଓ ଟିକେ ଝାଡ଼ୁ ବାନ୍ଧବାଟା କହୁଥିଲେ। ତ ଏନ୍ତା ହିସାବେ ଆପଣମାନେ ବି ବାନ୍ଧବେ। ଡୋର୍ର ଦୁହି ଜଏଣ୍ଟକେ ଧରବେ ଆଉ ଟିପିକେ ବାଣ୍ଡିର ବାହାର ଆଡ଼େ କରବେ ଆଉ ତାର ମୋଡ଼କେ ଭିତର ଆଡ଼େ କରବେ। ଆଉ ତାରପରେ ଆନିକି ସେ ଟିକେ ଉଲ୍ଟା ଢୁକେଇକିରି ଘିଚିଦେବେ ଗୋଡ଼ଥି। ତାରପରେ ଦୁହି ଟିପିକେ ଢୁକେଇ ଦେବେ ସେଇ ଡୋର୍ଥି ଆଉ ବହରାବେ। ଆଉ ତାରପରେ ସେଟା ଗୁଡ଼େଇକିରି ଗଣ୍ଠେଇ ଦେବେ, ପୁରା ଟାଇଟ୍ ହେଇଯାଏସି, ବାଣ୍ଡି ଟୁଟି ପଲେଇ ହେଇଯିବା ଆଉ ବାନ୍ଧଲାରେ ହିଟେଇ ନାଇଁ। ତ ଏନ୍ତା ଗଣ୍ଠାସି ମୁଇଁ ବାଣ୍ଡି। କେତେ ଲୋକ୍ ବାଣ୍ଡି ବାନ୍ଧି ବି ନାଇଁ ଜାନନ୍, ବାନ୍ଧି କହେସନ୍। ଆମର୍ ଘରେ ତ ନାଇଁ ଜାନନ୍ ବୋଲେ ବାନ୍ଧି କହେସନ୍, ମୋର୍ ଶାଶ୍ ତ ବାନ୍ଧି କହେସନ୍, ମୋର୍ ବାପା ହେଲେ। ଆଉ ଇ ଲୋକ୍ ବାନ୍ଧିଲେ କାଣା ଟିକେ ଟାଇଟଲି ନାଇଁ ହୁଏ, ଅଣ୍ଡା ଏତ୍କି ବାନ୍ଧିଲେ ଟାଇଟ୍ ହେସି, ଲେଡ଼ିଜ୍ ମାନଙ୍କର ଟିକେ ହେତେ ଟାଇଟ୍ ହେଇ ନାଇଁ ପାରେ। ତ ମୋର୍ ବାପା ବାନ୍ଧିଦେଲେ ପୁରା ସେ ବନ୍ଧାନଟା ହଲେଇ ବି ନାଇଁ, ଇ ଲୋକ୍ ବାନ୍ଧିଲେ ଟିକେ ହେତ୍କି ଟାଇଟ୍ ନାଇଁ ହୁଏ। ତ ପ୍ରାୟ ଲୋକ୍ ନାଇଁ ଜାନନ୍ ବାଣ୍ଡି ବାନ୍ଧି। ତ ମତେ କହିଥିଲେ କମେଣ୍ଟ ଥି କେତେ ଲୋକ୍ ଟିକେ ବାଣ୍ଡି ବାନ୍ଧବାଟା ଦେଖାବ କହିକିରି। ତ ବହୁତ ଇଜି ଏ, ଟିକେ ଦେଖିଲେ ଜାନି ପକାବେ। କିଛି ଜିନିଷଟା କଲା ଅକ୍ଷର ନୁହେଁ, ଦେଖିଲେ ସବୁ ଜାନି ହେଇଯାଏସି। କର୍ମି ବେଲେ କେନ୍ସିଟା କଡ଼ା ନୁହେଁ। ତ ଦେଖୁନ୍, ପୁରା ପତଲା ପତଲା ଥିସି ଆଉ କଅଁଲ୍ ଥିସି ବାଣ୍ଡି କିନି ବଢ଼ିଆ ଧୁଇ ଯାଏସି। ଏଇଟା କିନି ମୁଇଁ ବାରିଗୁଡ଼ା ତୁଇଥିଲି, ଯେତେବେଲେ ନାନୀର କାମ ଘର ଯାଇଥିଲୁ, ସେତେବେଲେ ବାଣ୍ଡି 8-10ଟା ଘିନି ଆଣିଥିଲି ମୁଇଁ, ବୋଲେରୋ ନେଇକି ଯାଇଥିଲୁ ବେଲେ ବଢ଼ିଆ ବାଣ୍ଡି ମିଲ୍ସି ହିଆଡ଼େ। ତ ସେମାନେ କହିଲେ ବଛା ନିଛାଟା ଅଛି, ଲମ୍ବା ଲମ୍ବାଟା ସବୁ ସରିଯାଇଛେ ଗୋ, ନେବ ବୋଲେ ଦେଖ କହିଲେ। ବୋଲେ କଅଁଲି କଅଁଲିଟା କହିଲି, ମୁଇଁ ଆନି ଆଣିଥିଲି। ମୋର୍ ନେ ଆଉ ବି 4-5 ଗଛ ବାଣ୍ଡି ଥିଲା, କୁମୋ ଯାଇଥିଲି ମୁଇଁ ଘେ ବୋଲେ ଆନି ପକେଇଥିଲି ସେନୁ ବି ଗଛନ୍ କିନି ବୋଲେ ଏତେ ଖାସ୍ ନାଇଁ ଥାଇ। ଇଆଡ଼ଟା ଏତେ ଖାସ୍ ନାଇଁ ଥାଏ ବାଢ଼ୁନ୍ ମାନେ, ବାକି ବାରିଗୁଡ଼ା ଆଡ଼ୁ ଯେନ୍ ଆଣିଥିଲି କିନି ପୁରା ସଫ୍ଟ ଅଛି, ପୁରା ଝବା ବି ଅଛି, ବଢ଼ିଆ ଧୁଇଲ୍ ବାଲ୍ ଯାଏସି ଏନ୍ତା ବାଢ଼ୁନ୍ ଥି। ବେଶୀ ଲମ୍ବା ନାଇଁ ଥାଇ, ବାଛଲା କହିକି। ତ ଏଛେନ୍ ଯାକର୍ ନିହି ସରିଥାଲ୍, ଦୁଇଟା ମିଶେଇ ମିଶେଇ ୟୁଜ୍ କରୁଛେଁ। ଇଆଡ଼ୁ ଘିନଲାଟା ବି ସିଆଡ଼ୁଟା ବି ବହୁତ ସାରା ବାଣ୍ଡି ହେଇଥିଲା ବୋଲେ ଏଛେନ୍ ଯାକର୍ ନିହି ସରିଥାଲ୍। ତ ସବୁଆଡ଼େ ଅଲଗା ଅଲଗି ବନ୍ଧେଇଥିଲି। ନୂଆ ବାଣ୍ଡିତେ ବାନ୍ଧିକିରି ବନ୍ଧାବ କିନି ବଢ଼ିଆ ଲାଗ୍ସି, ବନ୍ଧାବାର୍କେ ମଜା ଲାଗ୍ସି। ନୂଆ ନୂଆ ଆଉ ଅଣ୍ଟା ନା ଦୁଖା ଲମ୍ବା ବାଣ୍ଡିତେ ଟିକେ ବନ୍ଧାବ ବୋଲେ। ତ ସବୁଆଡ଼େ ଅଲଗେଇ ଚତରେଇକିରି ବନ୍ଧେଇ ଚତରେଇ ଆନଲି। ଆଉ ସକାଳୁ ତ ଏଇ କବାର୍ ନଥିସି କହ, ଘର ଦୁଆର ବାଏର୍ ଖୁଇଲ୍ ସବୁଆଡ଼େ ବନ୍ଧାବ। ତ ପହଲା ଘର ଆଡ଼େ ବନ୍ଧେଇଦେଲି। ଏଛେନ୍ ତ ଉଜାଲା ନାଇଁ ହେଲେ ମୁଇଁ ବାଟମୁହଁ ବି ନାଇଁ ବନ୍ଧାବା। ତ ଏଇଟା ଆସିଗଲି ମୁଇଁ ବାଟମୁହଁକେ ବନ୍ଧେଇ। ଛୁଆ ଛୁଆ ସେ କୁକୁର ଛୁଆମାନେ ଅଛନ୍ କିନି, ଆମର୍ ମାହି କୃଷ୍ଣା ଯେନ୍ ଖେଲସନ୍ ପପି ଛୁଆମାନେ, ଆପଣ ଦେଖିଥିବେ ବି। ବୋଲେ ସେମାନେ ସବୁଆଡ଼େ କେଚକେଚା କରୁଛନ୍ କିନି, କାଁ କାଁଟା ଆଣିକିରି ବି ପକଉଛନ୍, ଖାଇଲା ପିଇଲା ପେମ୍ପସ୍ ଫେମ୍ପସ୍। ବୋଲେ ହେଥିର୍ଲାଗି ଅନ୍ଧାରୁ ବନ୍ଧାବ, ବନ୍ଧେଇ ହେଇଯାଏସି। ବୋଲେ ସକାଲୁ କିଏ ଗାଧୁଛି, ସବୁ ବାସି କବାର୍ ନାଇଁ ସାରିଲେ। ଜୁଜୁଲାନୁ ଗାଧି ବସ ବୋଲେ ସବୁ କବାର୍ ରହିଯାଏସି ଆଉ ବାସି କବାର୍ ଗାଧିକିରି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ବାଟମୁହଁଟା ମୁଇଁ ଟିକେ ଉଜାଲା ହେଲେ ଯାକର୍ ବନ୍ଧଉଛେଁ। ତ ସବୁଆଡ଼େ ବନ୍ଧେଇ ବୁନ୍ଧା ଦେଲି ଆଉ ଖୁଇଲାଡ଼େ ଘର ଆଡ଼େ ଖୁଇଲାଡ଼େ, ତାରପରେ ବାରି ଆଡ଼କେ ଉଲ୍କା ବନ୍ଧେଇଦେମି। କେତେ କବାର୍ ଥିସି ସକାଲୁଲେ। ତ ବାରିଆଡ଼େ ବି ଆମର୍ ପତର୍ ସବୁଆଡ଼େ ସାବୁନ୍ ପତର୍ ମାନେ ପଡୁଛେ କିନି। ଫାଲିଆଡ଼େ ତ ଘର୍ ବନା ହେଲାନ, ଫାଲିଆଡ଼େ ଗଛ୍ ଖୁଣ୍ଟ ଅଛେ। ତ ଯେନ୍ ମଝିକେ ଟିକେ ଜାଗା ଅଛି କିନି, ହେତ୍କିକେ ଶାଗୁନ୍ ପତର୍ ମାନେ ପଡ଼ିଥିସି ବୋଲେ ବନ୍ଧେଇ ଚତରେଇ ଆନ୍ସୁ ଡେଲି। କାଁଜେ କହ, ଇଆଡ଼େ ବାରିଆଡ଼େ ସବୁବେଲେ ଆନା ଜାନା ହଉଛି ଆଉ ବଡ଼ ବଡ଼ ପତର୍ କିନି ସାପ୍ ବେଛୁ ବି ରହିଯିବେ ତଲେ ବୋଲେ ଜନା ନାଇଁ ପଡ଼େ। ହେଥିଲାଗି ଡେଲି ସକାଲୁ ଘାଏ ବନ୍ଧା ହେସି ବାରିକେ। ଆଉ 8 ଦିନେ 15 ଦିନେ ଘାଏ ସବୁ ପତର୍ ମାନଙ୍କୁ ପୋଡ଼ି ଦେସୁ। ଡେଲି ଡେଲି ନାଇଁ ପୋଡ଼ାବାର୍ ପତର୍ କହ। କାଁଜେ କହ, ଏଛେନ୍ ବେଶୀ ପତର୍ ନାଇଁ ପଡ଼ବାର୍। ଯେବେ ବେଶୀ ପତର୍ ପଡ଼୍ସି କି ତ 2 ଦିନ 3 ଦିନ ଜଲାଲେ ଯାକ। ଏଛେନ୍ ଗୋଟେ ଗୋଟେ ପଡ଼ୁଛେ ବୋଲେ ଏଛେନ୍ କେତେ ଦିନେ ଘାଏ ଜଲାଲେ ବି ହଉଛେ। ତ ସବୁଆଡ଼େ ବନ୍ଧା ଯେତେବେଳେ ସରିଲା, ତାରପରେ ଏଇଟା ଫ୍ରିଜ୍ ଫ୍ରିଜ୍ ଟିକେ ପୋଛି ଆନ୍ସି କହିଲି। ସବୁ ତ ଅଲଗେଇକିରି ନାଇଁ ପୋଛେଁ, କିଛି କିଛି ଦିନେ ଅଲଗେଇ ଅଲଗେଇ ଟିକେ ଟିକେ ପୋଛି ଦଉଥିଲେ କିନ୍ତୁ ସଫା ନାଇଁ ଥିସି ଫ୍ରିଜ୍ ଫ୍ରିଜ୍ଟା। ଆଉ ଛୋଟ୍ ଫ୍ରିଜ୍ କିନି କେତେ ସାମାନ ହେଇଯାଏସି ଘାଏକେ, ଗୋଟେ ଗୋଟେ ଭରି ଭରି ବି ଭରି ଯାଏସି। ତ ସବୁଆଡ଼େ ଟିକେ ଟିକେ କିଛି କିଛି ଦିନ ପୋଛି ଦଉଥିବା କିନି ବୋଲେ ସାଫ୍ ହେଇଥିସି। ତ ଏକାସରି ଅଲ୍ କ୍ଲିନ୍ କର୍ମି ବୋଲେ ନାଇଁ ହୁଏ, ତ ହେଥିର୍ଲାଗି ହାତେ ହାତେ ପୋଛି ଦଉଥିବ ସବୁଆଡ଼େ ବୋଲେ ସବୁବେଳେ ସାଫା ଥିସି ସବୁ ଜିନିଷଟା। ଆଉ ପୁରା ଅଲ୍ କ୍ଲିନ୍ କର୍ମି କହିକିରି ଏନ୍ତା ନାଇଁ ପୁଛବା ହାତେ ହାତେ କିନି ବୋଲେ କେତେ ମଇଲା ହେଇଯାଏସି ରହି ରହିକିରି। ତାରପରେ ଏଇଟା ମୁଇଁ କିଚେନ୍ କ୍ଲିନ୍ କରିଦେଲି। ତ ଏଇଟା ଗୁରସ୍ ଥିଲା ଆଉ ବାଟଲା ଚାଉଲ ଥିଲା ଚକେଲ କରବାଲି। ତ ସବୁକେ ଆଗରୁ ବାହାର କରିଦେଇଛେ ମୁଇଁ। ଏଇଟା ତାର୍ ଥଣ୍ଡାଟା ଟିକେ ଯାଇଥିବା କହିକିରି। ଫ୍ରିଜର୍ ଜିନିଷ୍ ସାଙ୍ଗେ ସାଙ୍ଗେ ଆନିକିରି ବନେଇକିରି ଖାଇଲେ ବି ଭଲ୍ ନାଇଁ ହୁଏ, ଭଲ୍ ନାଇଁ ଲାଗେ। ଗୁରସ୍ ଥିର୍ ବି ଫ୍ରିଜ୍ ଥୁ ସାଙ୍ଗେ ସାଙ୍ଗେ ହିଟାବ ଗୁରସ୍କେ ଚାହା ବନାବ କିନି, ସେ ଗୁରସ୍ ପଚରୋ ଲାଗ୍ସି। ତ ଆମେ ରଖବାର୍ ଲାଗି ଅଏନ୍ ହେଇକି ରହେବା କହିକିରି ଆମେ ରଖୁଛୁ କାଣା ଫ୍ରିଜ୍ ଥି, ବାକି ସେଟା ସେହତ୍ ଲାଗି ଅଏନ୍ ନୁହେଁ। କାଁ କରବ, ସବୁ ଯାହା ବାହାରୁଛି ସୁବିଧା ସବୁ ଦେହ ଲାଗି ଖରାପ ଏ। ବାକି କିଏ ମାନୁଛେ ଆଉ କିଏ ସେଟା କରୁଛେ କହ ତ? ଆଗ ଫ୍ରିଜ୍ ନାଇଁ ଥିଲେ ବି ଲୋକ୍ ନାଇଁ ଚଲୁଥିଲେ କି? ଏଛେନ୍ ଫ୍ରିଜ୍ ବିନା ଚଲବାର୍ ନି, ସବୁ ଜିନିଷ୍ ଫ୍ରିଜ୍ ଥି ଭରି ଦଉଛୁଁ ଆମେ। ତ ଏଟା ଆଗରୁ ଭରି ଦେଇଛେଁ ଗୁରସ୍ ପିଠଉକେ, ଚଟନି ବି ଥିଲା ଭିତରେ ହେଲେ ଟିକେ ଥଣ୍ଡାଟା କମିଥିବା କରବାର୍ ଯାକର୍ କହିଲେ। ଏଟା ସକାଲୁ ଉଠିଲି କି ପହଲା ହିଟେଇ ଦେଇଛେ ସେଟା ଫ୍ରେଶ୍ ସାରିକିରି ଆଉ ସେତେ କରବାର୍ ଯାକର୍ ତାର ନର୍ମାଲ୍ ଆଞ୍ଚ ଟେମ୍ପରେଚର୍ ଥି ଆସିଯିବା କହିକିରି। ଆଉ ସବୁଆଡ଼େ ପୋଛି ପୁଛା ଆଣଲି। ଆଉ ଡେଲି ଟିକେ ଟିକେ ପୁଛାପୁଛି କରିଦଉଥିବ କିନି ଡବା ଠବା ସବୁଆଡ଼େ ସ୍ଲାବ୍ ସୁଲପି ବି ଭଲ୍ ବି ଲାଗ୍ସି କହ। ଏଇଟା ତ ଦିନକ ତିନ୍ ଘାଏ ପୁଛୁଥିସି ମୁଇଁ। ଆଉ ସକାଲୁ ଘାଏ ପୁଛ୍ମି, ତାର୍ ପରେ ରାନ୍ଧି ସାରିଲେ ଫେର୍ ଘାଏ ପୁଛ୍ମି, ଖାଇସାରିଲେ ଫେର୍ ଘାଏ ମାଜିକିରି ପୁଛା ହେବା, ଫେର୍ ବାଢ଼ବ କରବ ବୋଲେ ଫେର୍ ପଡ଼ବା କିନି। ତ 15 ଘାଏ ସଫା ହଉଥିସିନ। ଆଉ ଏଇଟା ରାତିର ବାସନ ବର୍ତନ ଗୁଡ଼ା ଥିଲା। ରୁଟି ରୁଟା ଖାଇଲେ ତ ବେଶୀ ବାସନ ବର୍ତନ ନାଇଁ ହୁଏ କହ। ତ ପ୍ଲେଟ୍ ଗୁଡ଼ା ଥିଲା, ତୁନ୍ ଶାଗ୍ ଯେନ୍ ଥିଲାଟା ମାନେ ଥିଲା, ମାଜି ମୁଜା ଦେସି କହିଲି। ତ ମୁଇଁ ଏନ୍ତା ୟୁଜ୍ କର୍ସି, ପହେଲା ବେସିନ୍କେ ମାଜି ଦେସି, ତାର୍ ପରେ ବାସନ ବର୍ତନ ମାଜିକିରି ଥୁଇସି। ଆଉ ବେସିନ୍ ମାନେ ସ୍ମେଲ୍ ବି ହଉଛେ, ତ ହେଥିର୍ଲାଗି ସାଫ୍ ସଫେଇ ରଖବାର୍ ଜରୁରୀ ଏ। ତ ରାତି ବ୍ଲିଚିଂ ଦେଇଦେସି, ରାତ ଭର୍ ବ୍ଲିଚିଂ ଥିସି, ଆଉ ତାର୍ପରେ ସକାଳୁ ଡାମର୍ ଗୁଲି ବି ଦେସି। ତ ଆପଣମାନେ କେନ୍ତା କରସନ୍ ସ୍ମେଲ୍ ହେଲେ ଯେ କହେବେ। ଆଉ ସବୁବେଲେ ପାଏନ୍ ଦିଆ ହଉଛେ ବି, ୟୁଜ୍ ବି କରାହଉଛେ କହ, ସବୁ ଧୁଆ ମଜା ବି, ଫିର୍ ବି ଟିକେ ସ୍ମେଲ୍ ହେଲା ବାଗି ଲାଗ୍ସି ବେଲେ ବ୍ଲିଚିଂ ବି ଦେସି ମୁଇଁ ରାତି। ଆଉ ଡାମର୍ ଗୁଲି ପକାଲେ ଗୁଟେ ଅଜୀବ୍ ସ୍ମେଲ୍ ହଉଛେ ବାଗି ଲାଗ୍ସି, ଫିର୍ ବି ଦଉଛେ ସ୍ମେଲ୍ ନାଇଁ ହେବା କହିକିରି। ଆଉ ଏଟା ବାସନ ବର୍ତନ ସବୁ ମାଜିଦେଲି। ତ ଆପଣମାନେ କେନ୍ତା ବେସିନ୍ ୟୁଜ୍ କରସନ୍ ଯେ କମେଣ୍ଟ ଥି ବତାବେ। ମୁଇଁ ତ ଏନ୍ତା ୟୁଜ୍ କରୁଛେଁ। ଆଉ ଡେଲି କ୍ଲିନିଂ ତ କରାହଉଛେ କହ, ହେଲେ ଫେର୍ ଟିକେ ସ୍ମେଲ୍ ହେସି। ତ ଉପର୍କେ କେନେ ସଫା କରୁଛୁ, ବାକି ପାଇପ୍କେ ଆଉ ସଫା କରୁଛୁ କେଁ? ଯେନ୍ ପାଇପ୍କେ ହିଟେଇକିରି ସଫା କରିଦେଲି ମୁଇଁ, ପୁରା କାଉଁର୍ ବାଗିର୍ ବସିଯାଇଥିସି। ତ ସେଠିକି ତ ସବୁବେଲେ ହିଟେଇକିରି ସଫା କର ବୋଲେ ପାଏନ୍ ସେଠି ଲିକ୍ ହେଇଯାଉଛେ। ତାର୍ ଯେନ୍ ଫିଟ୍ କରାହେଇଥିବା ବାର ବାର ହିଟାବ ବୋଲେ ସେ ତ ହିଟି ହିଟି ଯାଉଛେ, ପାଏନ୍ ଲିକ୍ ହଉଛେ ବୋଲେ ଫେର୍ ଏମସିଲ୍ ଦେଇକିରି ଲଟକେଇଛେ ମୁଇଁ, ହେଥିଲାଗି ବାର ବାର ପାଇପ୍କେ ହିଟେଇକିରି ସଫା ନାଇଁ କରବାର୍। ତାର୍ପରେ ଏଇଟା ପାଏନ୍ ନିଝିରିଗଲା, ବାସନ ବର୍ତନ ରଖିଦଉଛେ। ତାର୍ ବାପା ଲାଗି ପାଏନ୍ ଟିକେ ଗରମ କରିଦେଇଛେ। ଖାଲି ପେଟେ ସେ ଗୁନଗୁନା ପାଏନ୍ ଟିକେ ପିଇସନ୍। ଆଉ ସକାଲୁ ଖାଲି ପେଟେ ଗୁନଗୁନା ପାଏନ୍ ପିଇଲେ ଶରୀରକେ ବହୁତ କାମ୍ ଦେସି। ବହୁତ ସାରା ଯେନ୍ ଖରାପ ଜିନିଷ୍ ଥିସି ଶରୀର୍ ଥି, ସବୁ ଶରୀର୍ଠୁ ପଲେଇ ଯାଏସି, ବହୁତ ସାରା ଟକ୍ସିନ୍ ଖତମ୍ ହେସି କହେସନ୍। ତ ଗୁନଗୁନା ପାଏନ୍ ଟିକେ ସକାଲୁ ପିଇବେ, ଶରୀର୍ ଲାଗି ବହୁତ ଆଚ୍ଛା ଏ। ସକାଲୁ ପିଆସ୍ ନା ଲାଗୁଥାଏ, ଲେକିନ୍ ଗୁନଗୁନା ପାଏନ୍ ଟିକେ ଗିନେ ହେଲେ କାହିଁ ନା ହେଲା, ଗିଲାସେ ନା ପିଇଲେ ବି ଅଧା ଗ୍ଲାସ୍ ହେଲେ ପିଇବେ। ତ ହେଇଗଲା ମୋର୍ ପାଏନ୍ ଗୁନଗୁନା, ତାକର୍ ଲାଗି ରଖିଦେଲି ମଗ୍ଥି ମଗେ ପାଏନ୍ଟା। ତାର୍ପରେ ଚାହା ବନେଇଦେମି, ଚକେଲ୍ ବନେଇଦେମି। ମାହି ତାର୍ ବାପା ଖାଇବେ ଆଉ ଯିବେ। ତାର୍ ବାପା ତ ଏଇଟା ଆମେ ମହାକାଲ ତ ଆଇଲୁ ଦିନେ ବି ଫୁରସତ୍ ନାଇଁ ହେବା। ମୁଇଁ ବି ପିଇସି। ତ ବହୁତ ଜାଦା ଗରମ ହେଇଥିଲା ଏଟା ପାଏନ୍ଟା, ତ ଥଣ୍ଡା କରିଦେଲି। ତାର୍ ବାପା ଲାଗି ଫେର୍ ଅଲଗ୍ ସେ ଗରମ କରିଦେଲି। ବହୁତ ତପିଯାଇଥିଲା, ତ ଥଣ୍ଡା ହଉ ମୁଇଁ ପିଇମି କହିଲି, ସେ ଟିକେ ରୁକିକି ତାକର୍ ଲାଗି ଫେର୍ ଅଲଗ୍ ସେ ପାଏନ୍ ଗରମ କରବାର୍ ଲାଗି ବସେଇ ଦେଇଛେଁ। ଆଉ ଇଆଡ଼େ ଚାହା ବନାବାର୍ ଲାଗି ଗୁରସ୍ ବହରାଲି। ଗୁରସ୍ ମୋର୍ନ ଆଜ୍ ବହୁତ କମ୍ ଅଛେ। ଅଧା ଅଧା କେଜି ରଖ୍ସୁଁ କିନି ସରି ବି ଯାଏସି। ସକାଳୁ ନାଇଁ ଆନିଦିଏ ଗୁରସ୍, 8:30 9 ବଜେ ଆନିଦେସନ୍। ବେଲେ ଏତ୍କି ଗୁରସ୍ ଥିର୍ନ ଚାହା ବନେଇଦେମି ଏଇଟା। ଆଉ ଘି ବି ମାରବାର୍ ଅଛି ମତେ, ଘି ବନାବାର୍ ଅଛି କହ। କେତେ ଲୋକ୍ ନାଇଁ ବୁଝନ୍ ଘି ମାରବାର୍ଟା କହେଲେ। ତ ଏଟା ଚାହା ସକର ଦେଇଦେଲି ପାଏନ୍ ଦେଇକିରି, ଆଜ୍ କମ୍ ଗୁରସ୍ ଅଛି, ତ ବନେଇଦେମା ସମସ୍ତଙ୍କ ଲାଗି ଚାହା। ତ ଏଟା ଅଦା କିସିଦେଲି। କେତେ ଲୋକ୍ କହୁଥିଲେ ଅଦା ଦେସ ବୋଲେ ଚାହା ଛିଡ଼ି ଯାଏସି, ଗୁରସ୍ ଚାହା କହୁଥିଲେ। ବୋଲେ ଏନ୍ତା ଦେଇକିରି ବନାସି, କେଭେ ନା ଛିଡ଼େ ତ। ଆଉ ଏଇ କିସ୍ନିକେ ସାଙ୍ଗେ ସାଙ୍ଗେ ଧୁଇକିରି ରଖିଦେବେ। କେନ୍ ସେ କାଁ ଥିଲେ ଘୁନଘୁଟି ଗୁଟେ ବାହାରୁଛନ୍, ସବୁଆଡ଼େ ବସୁଛନ୍, ଭଲ୍ ନାଇଁ ଲାଗେ। ହେଥିର୍ଲାଗି ସବୁ ଧୁଇକିରି ରଖ୍ସି ମୁଇଁ। ତ ସାଙ୍ଗେ ସାଙ୍ଗେ ଅଦା କିସିଦେଲି ଆଉ ରଖିଦେଲି। ଅଦାକେ ଛେଚିକି ଦେବ ବୋଲେ ଚାହାତି ଟେଷ୍ଟ ନାଇଁ ଆସେ ଏତେ, କୁରିକି ଦେଲେ ବଢ଼ିଆ ହେସି। ଆଉ ଏଟା ଶାଢ଼ୀକେ ମୁଇଁ ବହରେଇ ଦେଲି। ଡେଲି ଟିକେ ଟିକେ ରଖା ହଉଛେ ଶାଢ଼ୀ କିନି, ସର୍ ଯେନ୍ ଗୁରସ୍ତିର୍ ସର୍। ତ ଏଥି ଡବେ ହେଲେ ମୁଇଁ ସେଟିକେ ଘି ବନେଇ ଦେସି। ଆଉ ପ୍ରାୟ ଦିନ ମାହି ଖାଇଦେସି ସର୍କେ, ନାଇଁ ରଖବାର୍। ଯେନ୍ ଯେନ୍ ଦିନେ ବାହାଚିସି ସେଟିକେ ମୁଇଁ ଘି ବନେଇ ଦେସି। ତ ଏଟିକେ ଇଜିଲି ବହୁତ ଘି ବାହାରି ଯାଏସି। ଆଉ ଫ୍ରିଜ୍ ରଖ୍ଲା ଟିକେ ବେଶୀ ନ ବାହାରସି, ବାହାରେ ରଖ୍ଲାଟା ବେଶୀ ନାଇଁ ବାହାରେ। ଇଆଡ଼େ ଚାହା ବି ରେଡ଼ି ହେଇଗଲା, ସିଆଡ଼େ ମୋର ଶାଢ଼ୀ ବି ମୁଇଁ ଫେଟିଦେଲି ଘି ବନାବାର୍ ଲାଗି। ତାର୍ପରେ କରିଦେମି ଚକେଲ୍। ତ ଏନ୍ତା ଥିସି ସକାଳର କବାର୍। ତ ଇଆଡ଼େ ଚାହାକେ କିନି ମୁଇଁ ଛାନିକି ରଖିଦଉଛେଁ। ଚାହାକେ ବାର ବାର ଗରମ କରିକି ନାଇଁ ପିଇବାର୍ କଥା। ଗୁରସ୍ ଚାହାକେ ବାର ବାର ଯେନ୍ ଆମେ ଗରମ କରିକି ପିଉଛୁ କିନି, ପେଟେ ଗ୍ୟାସ୍ ବନାସି, ପେଟ୍କେ ଯାଇକି ସେଟା ଖରାପ ବି କର୍ସି। ତ ବାର ବାର ଚାହା ଗରମ କରିକିରି ନାଇଁ ପିଇବେ। ଭଲେ କପେ କପେ ବନେଇକିରି ପିଅ, ଯାହାନ ଥର୍ମସ୍ ନାଇନ। ଆଉ ଥର୍ମସ୍ରେ ରଖ୍ବ ବୋଲେ କିନି ଚାହା ଟେଷ୍ଟ ନାଇଁ ଆବାର୍, ଖାଲି ତପୁଛେ ବାଗି ଲାଗ୍ସି ମତେ। ତ ଅଛି ଯେତେବେଲେ ମୁଇଁ ଭରି ଦଉଛେଁ ବନେଇକି ସମସ୍ତଙ୍କ ଲାଗି। ଆଉ ଥରେ ଥରେ ବନେଇ ନାଇଁ ହୁଏ, ସକାଳର କବାର୍ ତ ଜାନିଛ। ତ ଯେତେବେଲେଟା ସେତେବେଲେ ମାଜିଦେବ କିନି, ବାସନ ବର୍ତନ ବେଶୀ ଗଦା ବି ନାଇଁ ହୁଏ। ତ ଏଇଟା ଚାହାକେ ରଖିଦେଲି ଥର୍ମସ୍ଥି, ଆଉ ତାର୍ ବାଦ ଚାହା ବନାବି। ଚାହା ଛନା ବି ମାଜି ଧୋଇକି ରଖିଦେଲି। ସାଙ୍ଗେ ସାଙ୍ଗେ ମଜା ଧୁଆ କରିଦେବ କିନି, ବାସନ ବର୍ତନ ଗଦା ନାହିଁ। ବାସନ ବର୍ତନ ଗଦା ହେଇଥିଲେ ଦେଖ ବିରିବିତା ଲାଗ୍ସି, ଟାଇମ୍ ବି ନାଇଁ ଥାଏ ସକାଲୁ। ତାପରେ ଚକେଲ୍ କରିଦେଲି ଏଇଟା। ମାହି ବି ରେଡ଼ି ହେଇକିରି ଖାଇକିରି ନେଇକିରି ଯିବା।
ତାର୍ ବାପା ବି ଖାଇକିରି ଯିବେ। ତ ଏନ୍ତା ଜିନିଷ୍ ମାନେ କରବ କିନି ବେଲେ ଖାଇକିରି ନେଇକିରି ବି ପଲେଇ ଯାଏସି ମାହି, ତାଲି ଅଲଗ୍ ସେ ଟିଫିନ୍ ବନା ନାଇଁ ଲାଗେ। ତ ଇ ଲୋକ ସହଜ ହେସି କହ। ଆଉ ଅଲଗ୍ ସେ ନାସ୍ତା, ଅଲଗ୍ ସେ ଟିଫିନ୍ ବନାବ ବୋଲେ ଟାଇମ୍ ବି ଲାଗ୍ସି। ତାହାକେ ରେଡ଼ି କରବ। ତ ଇଆଡ଼େ ଚକେଲ୍ ହେଇଗଲା, ଆଉ ଫେଟିକିରି ମୁଇଁ ରଖିଦେଇଥିଲି। ତାରପରେ ଏଥି ପାଏନ୍ ରଖିଦେଲି ଆଉ ସବୁ ଛାନିଦେମି ଏଇଟା ଘି ବନାବାର୍ ଲାଗି। ତ ଦେଖୁନ୍, ଟିକେ ଫେଟି ଦେବ କିନି, ତାରପରେ ଯାହା ଘି ବାହାରବାଟା ସବୁ ଅଲଗ୍ ହେଇଯିବା ଆଉ ସବୁ ମଠା ଅଲଗ୍ ହେଇଯିବା। ତ ମହି ପାଏନ୍ ସବୁ ଦେଖ ଉପରେ ଉପରେ ଉପଲି ଯାଇଛେ ସବୁ। ହାତ ନାଇଁ ଲଗାଲେ ବି ଚାମଚ ଏନ୍ତା ଆନି ଆଇଲେ ବି ହେବା। ହାତେ ଆନଲେ ତ ସରକେ ହେଇଯିବା ଯେ ହାତ ପୁରା ବଟବଟେଇ ଯାଏସି କିନି ଘିତି। ତ ହେଥିର୍ଲାଗି ଖାଲି ଚାମଚ ଥି ଆନି ଆନିକି ରଖିଦଉଛେ ମୁଇଁ। ହାତ ଲଗାବାକେ ବି ନାଇଁ ଲାଗେ ଚାମଚ ଏନ୍ତା ଫେଟିକିରି ଘି ବନାବି ବେଲେ। ନାଇଁ ବେଲେ ହାତେ କରବେ, ସବୁବେଳେ ବଟବଟେଇ ଯାଏସି ପୁରା ଘି ଘି। ତ ହେଥିର୍ଲାଗି ବସ୍ ଯେନ୍ ବାସନ ଥି ଫେଣ୍ଟବେ ଆଉ ଚାମଚଟେ ଖାଲି ଘି ଘି ହେବା, ଆଉ ବାକି ତୁମର ହାତ ବି ଘି ଘି ନାଇଁ ହୁଏ। ଏନ୍ତା ସିଷ୍ଟମ୍ ଥି କରବେ, ବହୁତେ ଘି ବି ବାହାରସି। ମୁଇଁ ଏଥର ମୋର୍ ବ୍ଲଗ୍ ଥି ଦେଖେଇ ସାରିଲିନ। ତ ନୂଆ ନୂଆ ଫେର୍ ସବସ୍କ୍ରାଇବର୍ ଆଉଥିସନ୍ କି ନି ବେଲେ ତାକର୍ ଲାଗି ଫେର୍ ସେଇ ଜିନିଷଟା ଫେର୍ ଦେଖାବାକେ ପଡ଼୍ସି। ତ ଦେଖୁନ୍, କେତେ ସାରା ବାହାରିଗଲା ଘି। ଏଟା ପୁରା ଘି ନୁହେଁ, ଟିକିଏ ଦେଇ କୁର୍ନି ବାହାରବା, ବାକି ସବୁ ଘି ଘି ହେ। ତ ଯେତ୍କି ପାଏନ୍ ଅଛି କି ସବୁ ପାଏନ୍ ଛାଡ଼ି ଦେସି। ତ ଏଇଟା ଚକେଲ ବି ବନୁଥିଲା ଆଉ ଘି ବି ବନାବାର ତିଆରି ହଉଥିଲା। ତ ତାର ବାପା ଆସିଗଲେ, ମାହି ବି ଆସିଗଲା, ତ ତାକୁ ନାସ୍ତା ବି ଦେଇଦେଲି। ଆଉ ସିଆଡ଼େ ମୋର୍ କାମ ବି ଜାରି ଅଛି, ଇଆଡ଼େ ନାସ୍ତା ପତର ବି ଚାଲୁଛେ। ତ ବିରି ଚାଉଳ ଚକେଲ କେତେ ଦିନ ଘାଏ କର ବୋଲେ ଭଲ୍ ଲାଗ୍ସି, ଲେକିନ୍ ଡେଲି ଡେଲି କରି ନାଇଁ ହେ କହ। ଗ୍ରାଇଣ୍ଡର୍ ସେ ଡେଲି ବାଟିକିରି ନାଇଁ କରୁ, କାଇଁ ଅମ୍ଲିତା ବି ହେସି କହେସନ୍, ମନ୍ ନାଇଁ କରନ୍। ଆଉ ତେଇକେ ବି ରୋଜ ଦିନେ କିଏ ବିରି ଚାଉଳ ବତୁରେଇକିରି ବାଟୁଛେ? ମୋର୍ ଗ୍ରାଇଣ୍ଡର୍ ବି ନାଇଁ ବନବାର୍। ତ ଆମେ ଯେନ୍ ପିସାନ୍ ପିସାସୁଁ, ହେନ୍ତା ପିଠାନ ଆମେ ପ୍ରାୟ କରିକିରି ଖାଏସୁଁ। ତ ଏଇଟା ପିସାନ୍ ସରିଯାଇଛେ, ଧୋଇକିରି ପିସାମି ବେଲେ ଯାକର୍। ତ କେତେ ଲୋକ୍ କହେସନ୍ ପିସାନ୍ ଥିର୍ ପୁରା ଡିଟେଲ୍ ବତାବ କହିକିରି, ତ ଏଇଥର ଧୋଇଲେ ବତାମି। କେଥର ଦେଲି ନ ବି, ନୂଆ ନୂଆ ସବସ୍କ୍ରାଇବର୍ ଆସୁନ୍ ଫେର୍ ସେମାନେ ବି ଜାନବାର୍ ଇଚ୍ଛୁକ ଥିସନ୍। ଆଉ ତାରପରେ ଏଇଟା ଘି ବନିଗଲା। ବନାବାର ଭିଡ଼ିଓ ନା କରିନ, ଭିଡ଼ିଓ ବହୁତ ଲମ୍ବା ହେଇଯାସି। କେଥର ଦେଲିନ କହିଲି। ତ ଯେନ୍ ଛାଣିକି ରଖିଥିଲି, ବସ୍ ସେଟାକି ଗ୍ୟାସ୍ ଥି ୟା ଇଣ୍ଡକ୍ସନ୍ ଥି ବସେଇଦେବ, ତାର ବାଦ ରେଡ଼ି ହେଇଯିବା ଏନ୍ତା ଘି। ତ ଷ୍ଟିଲ୍ ଚାହା ଛନା ଛାଣିଦେବେ, ପ୍ଲାଷ୍ଟିକ୍ ଥିନା ଛାନବେ ଝିଣା ହେଇଯାଏସି ଟିକେ ଟିକେ ଗରମ ଥିଲେ ବି। ତ ଷ୍ଟିଲ୍ର ଚାହା ଛନା ଆଣିଥିବେ ଘି ବନାବାର୍ ଲାଗି। ଘିକେ ଏନ୍ତା ନିଥରେଇକି ରଖିଲେ କିନି କଲା କଲାଟା ପଲେଇ ଯାଏସି, ହେଥିର୍ଲାଗି ଛାନିକି ରଖିବେ, ସାଫ୍ ହେଇଯାଏସି ପୁରା। ଦେଖୁନ୍, ଛାନିଦେଲି ଆଉ ତପୁଥିବା ଆଉ ଛାନବେ ଯେନ୍ଥିର୍ କି ସବୁ ଘିଟା ନିଝିରି ଯାଏସି, ନହେଲେ ଏଇ ସବୁ ଯେନ୍ କୁର୍ନି ବାହାରିଛେ କିନି, ଯେନ୍ ତାର୍ କଦର୍ ବାହାରିଛେ, ହେତି ରହିଯାଏସି କଦର୍ ଥି ସବୁ ଘିଟା। ଟିକେ ଟିକେ ଗରମ ଥିବା ଆଉ ଛାନିଦେବେ, ସେଥିର୍ଲାଗି ଗରମ ଥିବା ଆଉ ସବୁ ପଲେଇ ଯାଏସି। ଆଉ ସେଥି ବି ପାଏନ୍ ଦେଇଦେବେ, ଘିଟା ପଲେଇଯିବା, ତାର୍ ସେ କଦର୍ଟା ବତୁରିକିରି ଛାଡ଼ିଯିବା। ତାର୍ ବାଦ ଏଇଟା ମାହି ରେଡ଼ି ହେଇଗଲା, ତାକେ ଛାଡ଼ିକିରି ଆଇଲି ଗାଡ଼ିଥି। ଏନ୍ତା ଥିସି ମୋର୍ ଡେଲି ସକାଳର କାମ। ଗାଧି ବୁଡ଼ି ପୂଜା ପାଠ ସରଲା, ଯେଉଁ ଚାହା ପାଣି ଟିକେ ପିଉଁ, ତାରପରେ ଯିମା ବିହାଘର। ହେଇଗଲାନ 10 ବଜିକିରି 15 ମିନିଟ୍ ହେବା ଏଇଟା ନି ହୁଏ। ତ ଚାହା ପାଣି ଟିକେ ପିଇଦେସି, ତାରପରେ ରେଡ଼ି ହେଇକିରି ଫେର୍ ଯିମା ବିହାଘର। ଆମର ବିଶ୍ୱାସୀ ଘରଟି ବିହାଘର ଅଛି। ତ ଆଜିର ନାସ୍ତା ତ ଆପଣମାନଙ୍କୁ ବତେଇଥିଲି, ଚକେଲ, ଚାହା, ଚଟନି। ତ ଆଇଲି, ଏଇଟା ଚକେଲ ବନାଲି, ଥଣ୍ଡା ହେଇଗଲେ ଭଲ ନାଇଁ ଲାଗେ ଚକେଲଟା। ତାରପରେ ଆସଲି ଆଇଲି ମୁଇଁ କପଡ଼ା ଶୁଖାଇ। ଆଜ କାମଟା ସବୁ ଉଲ୍ଟା କଲି। ପହଲା ଚାହା ପାନି ପିଇଲି, ପଛେ କପଡ଼ା ଲତା ଶୁଖେଇ ଆଇଲି। ନହେଲେ ପୂଜା ପାଠ କରିକିରି ପହଲା କପଡ଼ା ଲତା ଶୁଖାଇମି, ତାରପରେ ପୂଜା ପାଠ କରମି, ତାରପରେ ଯାଇ ଚାହା ପାନି ପିଆ ପିଇ ହେସି। ତ ଆଜି ଉଲ୍ଟା ଉଲ୍ଟା କବାର୍ ହେଲା, ଯେନ୍ଟା ପହଲେ ହେଇଯିବ ବାଗିର୍ ଲାଗଲା, ସେଟା କରିଦେଲି। ତ ପହଲା ପୂଜା ପାଠ କରିଦେଲି, ତାରପରେ ଚାହା ପାନି ପିଇଲି, ତାରପରେ ଯେ କପଡ଼ା ଶୁଖେଇ ଆଇଲି। ତଲେ ଦେବ କିନି ବୋଲେ କପଡ଼ା ଶୁଖବାର୍ ନି, ଦିନେ ଦିନେ ଛାଇଁ ହେଇଛି ବୋଲେ ଉପରେ ଦେଲେ ଛୁଚିନ୍ଦା 4 ବଜେକେ ପୁରା ଶୁଖା ହେଇସି କପଡ଼ା। ତ ଏ ବରି ବନା କପଡ଼ା ବି ବତୁରେଇ ଦେଇଥିଲି ଆଜକା, କାଚିଦେଲି। ଆଉ ଏଥର ଅଲଗା ଅଲଗା ପାପଡ଼ କାଙ୍କଡ଼ା ମାନେ ବନା ହେବା ମୁଡ଼କୁ ଠୁଡ଼କୁ ବୋଲେ କାମ ଦେବା। ଫେର୍ କହିଲି ସବୁ ମୂଷା କାଟୁଛେ, ବରି ରଖିଦେବ ବୋଲେ ବରି କପଡ଼ାକେ ବି, ଆଉ ଇଆଡ଼େ ଗଛ ମାନକେ ବି ଟିକେ ଟିକେ ପାଏନ୍ ଦେଇଦେମି କହିଲି। ଓଭରଫ୍ଲୋ ହେଇଥିଲେ ସିଆଡ଼େ ଥିସି ମଟକା ଥି ଦେଇ ହେଇଯାଏସି, ତ ନା ହେଇ ଓଭରଫ୍ଲୋ ଆଜକା ଟୁଲୁନା ଚଲେଇ ବେଶୀ ବୋଲେ ଏଇଟା ଡ୍ରମ୍ ଥିଟା ନ ହିଟେଇକିରି ମୁଇଁ ଦେଇଦେଉଛି ପାଣି ଟଙ୍କିରଟା। ଦୁଇ ବେଲା ପାଏନ୍ ଦଉଛେଁ। କେତେ ସୁନ୍ଦର ପତାଲ ଗଛ ହେଇଛେ ତାର୍ ସୁଖେ। ତୁନ୍ ଶାଗ୍ ଯୋଗେଇ ଦେଇଥିଲି ଯେ ପତାଲ ଫଲୁଛେ, ତାରପରେ ବାଇଗଣ ବି ଫଲୁଛେ। ଯେ କାଁ କରବ, ଇନ ଥିଲେ ମାକର, ତଲେ କେ ନେଲେ କୃଷ୍ଣା। ତ ସେ ଯେନା କହେସନ୍ କେ ଇନ ଥିଲେ କୁକୁର ଖାଉ, ସେନ୍କେ ଗଲେ ମାକର ଖାଉ। ତ ହେନ୍ତା ହେଇଛେ, ଇନ ଥିଲେ ମାକର ଖାଉଛେ, ତଲକେ ନେବା ବୋଲେ ଛୁଆ ପୁତକି ନେବା। ତ କାହିଁ ହେଇ ନାଇଁ ପାରେ, ସଉକା ବୋଲେ ଜଗେଇ ଦେଇଛୁଁ, ହେବା ତ ହେବା। ଆଉ କେତେ ସାରା ଗଛ ଖୁଣ୍ଟ ଥିଲା, ମୁଇଁ ଜଗେଇଥିଲି ଆଗୁ ଆମର୍ ବାରିଆଡ଼େ। ତ ଯା ଘର୍ ନା ବନାବାର ଆଗୁ ଫଲ୍ ଫୁଲ୍ ହେଇଥିଲା ନ। ପୁରୁଣା ଭିଡ଼ିଓଟେ କେବେ ମୁଇଁ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେମି। ହିନ୍ଦୀର ଭିଡ଼ିଓ ଅଛି ପୁରୁଣାଟା, ଓଡ଼ିଆ କରିକି ଦେମି, ଆପଣମାନେ ଦେଖିବେ କେନ୍ତା ଗଛ ମାନେ ହେଇଥିଲା ନ ଯେ। କପଡ଼ା ଲତା ଟିକେ ଶୁଖେଇ ଶୁଖାକିରି ଆସିଲି, ଚାହା ପାନି ପିଇକି ଗଲି କପଡ଼ା ଲତା ଶୁଖେଇ। ଆଉ ଆଜି 11 ବଜବାକେ ଆଉ 20 ମିନିଟ୍ ବାଞ୍ଚିଛେ, ଯୋଉ ସେ ବିହାଘରଟେ ଯିମି, ଯୋଡ଼େ ତିନିଟା ବିହାଘର ଅଛି, ଆଜି ଲଗନ ଅଛି। ତ ଏଇଟା ଚାଉଲ, ଦାଲ, ବାଇଗଣ, ଆଲୁ, ସାବୁନ ସୁବୁନା ସବୁ ବହରିଛେ। ଏଥର ଏନ୍ତାଟା କିଏ ଧରିକିରି ଯାଉଛେ। ବାକି ତାକର ଯେନ୍ ଘରେ ଆଘୁ ପାଏନ୍ ଦଉଥିଲେ, ଆଘୁ ପାଏନ୍ ଥି ମାନେ ରଖନ୍ କି ନଲ୍ ନାଇଁ ଘରେ ଘରେ ବେଲେ ନଲ୍ କନେକ୍ସନ୍ ନାଇଁ ଥାଇ ବେଲେ ଗୌରାନ ରଖନ୍ ବେଲେ ତାକର ଘରେ ବିହା ହଉଛେ ବେଲେ ଆଘୁନୁ ତାକର କିଷାନ ଘର ଥିଲେ କିନି ବେଲେ ଚାଉଲ, ଦାଲ, ବାଇଗଣ, ଆଲୁ କାଁକାଟା ଯୁଡ଼େ ଧରିଛେ, ଫେର୍ ପଇସା ସାବୁନ ଦଉଛେ, ଟୁକେଲ ବିହା କିନି ବେଲେ ଏଇଟା ଯାଇକିରି ଦେଇ ଆଇମି। ଆଉ ତାରପରେ ଆଉ ଗୋଟେ ଘରକେ ଗଲୁ, ଗୋଟେ ନାନୀ ଘରକେ। ତ ସେନ ଖାନା ଉନା ଖାଇବାର୍କେ ଡାକିଥିଲେ, ତ ସେନ ସବୁ ଦେରେନ୍ ଜେଠେନ୍ ଯାଇଥିଲୁ, ଖାନା ଉନା ଖାଇକିରି ଆଇଲୁ। ତ ଫେର୍ ଶାମକେ ତାଙ୍କର ପାର୍ଟି ଅଛେ, ତ ଆଜ ଦିନ ଭରିଆ ତାଙ୍କର ଘରେ ନ ଖାଇବାର୍ ପିଇବାରେ। ଏଇଟା ଖାନା ଖାଇକିରି ଆଇଲୁ, ଫେର୍ ପାର୍ଟି ଥି ଯିବାର ଅଛି ଶାମକେ। ଆଉ ଫେର୍ ରାତି ଖାଇ ଆଇବ କହିଛନ୍, ଦିନ ଭରିଆ ଆମର୍ ହିଁ ଖାଇବ କହିଛନ୍। ତ ଏଇଟା ମସ୍ତ ଗରମ ଗରମ ଆଲୁ ଗୁଣ୍ଡା, ବରା, ମିଠା ସବୁ ଦଉଥିଲେ ପାର୍ଟି ଥି, ସ୍ୱଳ୍ପାହାର ପାର୍ଟି ଥିଲା। ଫେର୍ ରାତି ଖାନା ବି ହେବା, ତାର ଆର ଦିନ ଫେର୍ ବିହାଘର ବି ଯିମୁ। ପୂଜାରୀପାଲି ମନ୍ଦିର ଅଛି ଆମର ନା, ସେନ ବିହା ହେବା। ନେକ୍ସଟ ଭିଡ଼ିଓ ହେବା, ଦେଖିବେ ଜରୁର। ରହିଲି, ପସନ୍ଦ ହେବା ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ।